Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। OSST ଏକ୍ଜାମିନେସନ୍ର ରେଜଲ୍ଟ ତଥା ଆନ୍ସର୍ କି ଆଜି ନିହାତି ଭାବେ ଆପଣମାନେ BSEodisha.in ୱେବସାଇଟ୍ରେ ଆରାମସେ ଆପଣମାନେ ପାଇପାରିବେ। ଡିଟେଲ୍ ଆପଣମାନଙ୍କୁ କହିବି, ନ୍ୟୁ OSST କେବେ ଆସିବ, ସାର୍ଟିଫିକେଟ୍ କେମିତି ମିଳିବ, ଅବଜେକ୍ସନ୍ କେମିତି କ'ଣ କରିବେ, ଡିଟେଲ୍ କହିବି। ଯଦି LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଗୋଟେ ବହୁତ ବଡ଼ ସୁଯୋଗ। ନିହାତି ଭାବେ ଫୁଲ୍ ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, previous year question, mock test, e book, everything ସବୁ ଷ୍ଟ୍ରିମ୍ ପାଇଁ ମାତ୍ର 99 ରୁପିଜ୍ରେ ଏ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହୋଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। OSSTର ଆନ୍ସର୍ କି ଆଜି ପିଲାମାନେ ନିହାତି ଭାବେ ଫାଇନାଲ୍ ଆନ୍ସର୍ କି ଆଜି ଦିନ 11ଟାରେ, 25/2/2025 11ଟାରେ ଆପଣଙ୍କର ଆସିଯିବ। ଏବଂ ଯାହା ବି କିଛି ଆପଣଙ୍କର ମିଷ୍ଟେକ୍ ଥାଏ, ଆପଣ କ'ଣ କରିପାରିବେ? ଚ୍ୟାଲେଞ୍ଜ କରିପାରିବେ। ନିହାତି ଭାବେ ପାଞ୍ଚ ସାତ କୋଶ୍ଚିନ୍ ନିହାତି ଭାବେ ଏଭ୍ରିଥିଙ୍ଗ, OTET exam ହେଉ, ସେ ଆମର OSST exam ହେଉ, ଯାହା ବି BSE Odisha exam conduct କଲା, ପାଞ୍ଚ ସାତ କୋଶ୍ଚିନ୍ ନିହାତି ଭାବେ ମିଷ୍ଟେକ୍ ରହିବ। ଏବଂ ଯେଉଁ ପିଲାମାନେ ବି ମିଷ୍ଟେକ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ସେଠି କେବେ ବି କ'ଣ ହେବ ନାହିଁ ନା ଆମର ତାଙ୍କର ସଲ୍ୟୁସନ୍ ବା ଆନ୍ସର୍ କି ଆସେନି ଠିକ୍ସେ, ଫାଇନାଲ୍ ଆନ୍ସର୍ କି ନାହିଁ ଏବଂ ଡାଇରେକ୍ଟଲି ସେଠି ରେଜଲ୍ଟ ପବ୍ଲିଶ ହୁଏ। ତେଣୁ ଏ ଆପଣ ଚ୍ୟାଲେଞ୍ଜ କରିବେ କି ନ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରିବ। ମୋ ମତରେ ଚ୍ୟାଲେଞ୍ଜ କଲେ ଆନ୍ସର୍ କିର ଆପଣଙ୍କ ରେଜଲ୍ଟ କିଛି ବି ଆସୁନି, ଡାଇରେକ୍ଟ ଏଠି ଫୁଲ୍ ରେଜଲ୍ଟ ହିଁ ବାହାରୁଛି। ତେଣୁ ଚ୍ୟାଲେଞ୍ଜ ଆପଣ ଅନଲାଇନ୍ ମୋଡ଼୍ରେ ନିହାତି ଭାବେ କରିପାରିବେ, ଅଫଲାଇନ୍ ମୋଡ଼୍ ଚ୍ୟାଲେଞ୍ଜ ନାହିଁ। 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାଲେଞ୍ଜ ଅଛି। ମାର୍ଚ୍ଚ ମାସ ଲାଷ୍ଟ ୱିକ୍ ଆଉ ଏପ୍ରିଲ ମାସ ଫାଷ୍ଟ ୱିକ୍ରେ ଏହାର ରେଜଲ୍ଟ ଆସିଯିବ। ଆସିଗଲା ପରେ ବର୍ତ୍ତମାନ BSE ଓଡ଼ିଶାର ଆଉ ଗୋଟେ ବର୍ତ୍ତମାନ କ'ଣ ଚାଲିଛି ନା 200 ଟଙ୍କା ଦେବେ, ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ଆସିବ। ଯେଉଁଦିନ ରେଜଲ୍ଟ ବାହାରିବ, ସେଇଦିନରୁ 4-5 ଦିନ ପର୍ଯ୍ୟନ୍ତ ସେଇ ଲିଙ୍କ୍ ଆକ୍ଟିଭେଟ୍ ରହିବ। ଆପଣମାନେ ଯଦି 200 ଟଙ୍କା ପେ କରିକି ପୁଣି ଥରେ ଗୋଟେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଚଏସ୍, ଦରକାର ଅଛି କରିପାରିବେ, ଦରକାର ନାହିଁ କରିବା ଦରକାର ନାହିଁ। ଅଟୋମେଟିକାଲି ଆପଣଙ୍କ ଘରକୁ ପୋଷ୍ଟାଲ ଆଡ୍ରେସ୍ରେ ଆସିଯିବ। ନ୍ୟୁ ସାର୍ଟିଫିକେଟ୍ କେମିତି ପାଇବେ ଜାଣିପାରିଲେ। ନ୍ୟୁ OSST କେବେ ଆସିବ? ଏଇ ନ୍ୟୁ OSST କଥା ଯଦି ଭାବୁଛନ୍ତି, ଇଏ ଏବେ ଆସିବନି, ସେଇ ସେପ୍ଟେମ୍ବର ଅକ୍ଟୋବର ମାସରେ ପୁଣି ଥରେ ଆସିବ। ଅବଜେକ୍ସନ୍ କେମିତି କରିବ ନା ଡିଟେଲ୍ ଡାଟା ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯାହା ଆପଣଙ୍କର ଅରିଜିନାଲ୍ ଆନ୍ସର୍ କିରେ ସେ ଦେଇଛି, ପ୍ରକୃତରେ ସେଇଟା ରଙ୍ଗ ନା ରାଇଟ୍। ଯଦି ରଙ୍ଗ ଅଛି, ଆପଣମାନେ ତା ପାଇଁ ପ୍ରପର୍ ଡାଟା ଆଣିବା ପାଇଁ ପଡ଼ିବ। ପ୍ରପର୍ ଡାଟା ମାନେ କ'ଣ ଦେବେ? ଏମିତି କାହାର କୌଣସି ନୋଟ୍ରୁ, ହାତ ଲେଖା ନୋଟ୍ରୁ ଦେଇଦେଲେ ହେବନି। କ'ଣ ଦେବା ପାଇଁ ପଡ଼ିବ ନା ପୁରା ପ୍ରପର୍ ଡିଟେଲ୍ ଦେବା ପାଇଁ ପଡ଼ିବ। ମାନେ NCERT book ବା BSE Odisha book, ଏଇ ବୁକ୍ ଗୁଡ଼ାକରୁ ଦେବା ପାଇଁ ପଡ଼ିବ। କୌଣସି ଗାଇଡ଼, କୌଣସି ଟେଷ୍ଟ ପେପର୍ ଦେଲେ ସେଗୁଡ଼ାକ ଆଲାଉ କରିବେନି। ଆଉ ଦେଇକି ମଧ୍ୟ ପ୍ରପର୍ ୱେରେ ଯଦି ନ ଦେବେ, ଆପଣଙ୍କର 500 ଟଙ୍କା ବି ବୃଥାମି ଯିବ। ତେଣୁ ନିହାତି ଭାବେ ଆସିଲା ପରେ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଜଏନ୍ ହେଇଯିବେ, ପ୍ରତିଟି PDF ଗୁଡ଼ାକ ପାଇଯାଇପାରିବେ ଏବଂ ଆରାମସେ ଯଦି LTRକୁ ସୁନିଶ୍ଚିତ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହିଁପାରିବେ। 15 ଗୋଟି ମକ୍ ଟେଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଆଟାଚ୍ ଅଛି। Thank you.